ବଲାଙ୍ଗୀର ଜିଲ୍ଲା ଦ୍ୱିତୀୟ ଦିନ ଗସ୍ତରେ ବହୁ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ। ମୁଖ୍ୟତଃ କୃଷି, ଦକ୍ଷତା ବିକାଶ ଏବଂ ମହିଳାଙ୍କ ବିକାଶ ଦିଗରେ ଆଲୋଚନା କରାଯାଇଛି। କୃଷି ସେବା କେନ୍ଦ୍ର ବୁଲି କେମିତି ଚାଷୀ ସରକାରୀ ସହାୟତା ପାଉଛନ୍ତି ସେ ନେଇ ପଚାରି ବୁଝିଛନ୍ତି ଡବ୍ଲ୍ୟୁଡିସିର ଅଧ୍ୟକ୍ଷ। ସେହିପରି ଦକ୍ଷତା ବୃଦ୍ଧି ଦ୍ୱାରା ମହିଳାଙ୍କୁ କେମିତି ବିଭିନ୍ନ ପ୍ରକାରର ଉଦ୍ୟୋଗରେ ସାମିଲ କରାଯାଇପାରିବ ସେ ନେଇ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ସ୍ୱକଳ୍ପ ଉଦ୍ୟୋଗୀ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ଏହାପରେ ବଲାଙ୍ଗୀରର ଏସ୍ଆଇଏଚ୍ଏମ୍ରେ ଯୁବ ଉଦ୍ୟୋଗୀମାନଙ୍କ ସହିତ ଅଧ୍ୟକ୍ଷ ବୈଠକ କରିଥିଲେ। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ଡବ୍ଲ୍ୟୁଡିସି ଅନୁଦାନରେ ଗୋଟିଏ 600 ଶଯ୍ୟା ବିଶିଷ୍ଟ ଅଡିଟୋରିୟମ ନିର୍ମାଣ କାର୍ଯ୍ୟକୁ ଗ୍ରାଉଣ୍ଡରେ ମଧ୍ୟ ସେ ଅନୁଧ୍ୟାନ କରିଥିଲେ। ଆଗକୁ ମେଡିକାଲ କଲେଜରେ 2 କୋଟି ଟଙ୍କା ଅନୁଦାନରେ କ୍ରୀଡ଼ା ଭିତ୍ତିଭୂମିର ନିର୍ମାଣ କାର୍ଯ୍ୟକୁ ତଦାରଖ କରିବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ।
ପ୍ରଥମ କଥା ହେଲା ସ୍କିଲିଂ। ସେକେଣ୍ଡ କଥା ହେଲା ଯେ ଯେନ୍ମାନେ ରୁରାଲ ୟୁଥ୍ ମାନେ ଏଗ୍ରି ବିଜନେସ୍ କରବାର୍ ଲାଗି ଚାହୁଁଛନ୍, ବ୍ରଏଲର ହଉ କିମ୍ବା ଲେୟର ଏଗ୍ ହଉ, ଗୋଟେରୀ ହଉ, ଫିସ୍ କଲ୍ଟିଭେସନ୍ ହଉ କିମ୍ବା ଏଗ୍ରୋ ସର୍ଭିସ୍ ସେଣ୍ଟର ହଉ, ତାକୁ ଆମେ ପ୍ରାୟ ଅପ୍ ଟୁ 1 କ୍ରୋର୍ ସବସିଡ଼ି ଦେଉଛୁ। ମାନେ ଆପଣ 2 କୋଟି ଟଙ୍କା ଯଦି ଖର୍ଚ୍ଚ କରିବେ, ତାର ଅପ୍ ଟୁ 1 କ୍ରୋର୍ ଆପଣ ଗଭର୍ଣ୍ଣମେଣ୍ଟରୁ ପାଇଯିବେ ଫ୍ରି। ଯେହେତୁ ଏଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍, ସବୁ ସମୟରେ ଆମେ ରେଡ଼ି ଅଛୁ ସେ ସ୍କିମ୍କେ ଇମ୍ପ୍ରୁଭ୍ କରବାର୍ ଲାଗି ଫିଡ଼ବ୍ୟାକ୍ ଅନୁସାରେ।